ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ତ ଏଠି ଏବେ ଆମର ଖାଇବା ସରିଯାଇଛି। ତ ମମି ଏବେ ଉଠାଉଛନ୍ତି ବାସନ। ଆଉ ମମି ପ୍ଲାନ୍ କରିଥିଲେ ଯେ ସିଏ ଯେଉଁ ରିଲ୍ସ ବନେଇବେ ବୋଲି। ତ ଦେଖିବା କ'ଣ ହେଉଛି ଆଜି ବ୍ଲଗ୍ରେ। ତ ଯୋଡ଼ି ରୁହନ୍ତୁ ବ୍ଲଗ୍ରେ।
ଆମର ଏବେ ଖିଆପିଆ ସରିଲା, ଆଉ ୟା ପରେ ଗୋଟେ ଆମେ ବନେଇବୁ ରିଲ୍ସ। ଆଉ ଯିଏକି କ୍ୟାମେରାମ୍ୟାନ୍ ହେବେ ମୋ ଝିଅ, ଆଉ ମୁଁ ବନେଇବି ରିଲ୍ସ। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ
ଯଦି ଚ୍ୟାନେଲ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଯଦି ଖରାପ ଲାଗିବ ମଝିରୁ ସ୍କିପ୍ କରିଦେବେ। ତ ଚାଲ ଯିବା ଭିଡ଼ିଓ ଆଡ଼କୁ। ଆମେ ଏବେ ରେଡ଼ି ହବା। ମୋର ତ ଏବେ ବାସନ ଉଠା ସରିଲାଣି। ଚାଲ ଧୁଆଧୁଇ କରିଦେବା ଆଉ ରେଡ଼ି ହବା।
ତ ଇଏ ରହିଲା ମମିଙ୍କର ଇୟରିଙ୍ଗର ଡବା। ଏତେ ସାରା ଇୟରିଙ୍ଗ, ଆହୁରି ବି ଇୟରିଙ୍ଗ ଥିବ ଘରେ। ଆଉ ଇଏ ରହିଲା କିଛି ନେକଲେସ୍, ଆଉ ତା ସହିତ ବି ଇୟରିଙ୍ଗ ଅଛି। ଓ ଏଠି ଇଏ ଗୋଟେ ଇୟରିଙ୍ଗ, କେମିତି ଲାଗୁଛି କମେଣ୍ଟ। ଏଇଟା ଗୋଟେ, ଆଉ ଗୋଟେ ରହିଲା ଆ ଭିତରେ ଅଛି। ଭିତରେ ଗୋଟେ ନୁହେଁ, ଭିତରେ ଦୁଇଟା ଅଛି। ହଁ, ଦୁଇଟା ଅଛି। ଫାର୍ଷ୍ଟ ହେଉଛି ଗୋଟେ ଏଇଟା, ଆଉ ସେକେଣ୍ଡ ହେଉଛି ଥାର୍ଡ଼, ଓ ସରି, ଥାର୍ଡ଼ ହେଉଛି ଏଇଟା। ଏଇଟା ଇୟରିଙ୍ଗ ମମି ଆଣିକି ରଖିଛନ୍ତି। ଆଉ ଏଠି ଅଛି ଛୋଟ ଛୋଟ ଇୟରିଙ୍ଗ, ଗୋଟେ କ'ଣ ଗୋଟେ ମିଳିଲା, ଆଉ ଥିବ ଭିତରେ। ଇଏ ଗୋଟେ ପ୍ରକାର ଇୟରିଙ୍ଗ ମମିଙ୍କର, ଇଏ ଗୋଟେ ପ୍ରକାର ଇୟରିଙ୍ଗ। ତ ମମି ଏବେ ସେପଟେ ରେଡ଼ି ହେଉଛନ୍ତି ତାଙ୍କ ଶାଢ଼ୀ ପିନ୍ଧିକି। ଆଉ ମମି ଆସିଲେ, ମମି ଗୋଟେ ହେୟାର ଷ୍ଟାଇଲ୍ ବନେଇଛନ୍ତି ଚୁଟିକୁ ମୋଡ଼ି ମୋଡ଼ି। ତ ମୁଁ ତାକୁ ଖୋଲିବି ଆଉ ମମିଙ୍କ ହେୟାର ଷ୍ଟାଇଲ୍ ବି ରେଡ଼ି ହେବ। ତାପରେ ମମି ରିଲ୍ ବନେଇବେ। ଆଉ ମମିଙ୍କୁ ଏବେ ଆସିବା ପାଇଁ ଟିକେ ସମୟ ଲାଗିବ।
ମୁଁ ଆସିଗଲି, ମୁଁ ଆସିଗଲି। Mummy is here.
ଆସିଗଲେ। ତ ଏଠି ମମି ଆସିଗଲେ। ଆଉ ଇଏ ରହିଲା ମମିଙ୍କ ହେୟାର ଷ୍ଟାଇଲ୍ ପଛପଟେ। ଏଠି ରହିଲା, ଏପଟେ ତିନିଟା ବେଣୀ ପକା ହେଇଛି, ଏପଟେ ତିନିଟା ବେଣୀ ପକା ହେଇଛି। ୟାକୁ ଖୋଲିଲେ ହିଁ ମମିଙ୍କ ହେୟାର କର୍ଲି ହେଇକି ବାହାରିବ।
ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଓକେ, ଦେଖନ୍ତୁ। ଆକ୍ଚୁଆଲି ଗୋଟେ ସତ କଥା ହେଉଛି, ଯେଉଁମାନଙ୍କର ସିଧା ଚୁଟି ଥାଏ ସେମାନଙ୍କୁ କର୍ଲି ହେୟାର ଦରକାର, ଆଉ ଯେଉଁମାନଙ୍କୁ କର୍ଲି ହେୟାର ଥାଏ ସେମାନଙ୍କୁ ଷ୍ଟ୍ରେଟ୍ ହେୟାର ଦରକାର।
ତ ସାଙ୍ଗମାନେ, ଇଏ ରହିଲା ମୋର ଫାଇନାଲ୍ ହେୟାର ଷ୍ଟାଇଲ୍। କେତେ ମୋଟା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ କୁଆଡ଼େ ପାର୍ଟି ଫାର୍ଟି ଯିବାର ଅଛି କି ଯଦି କିଛି ରିଲ୍ସ ବନାଉଛନ୍ତି, ତ ଏମିତି ଚୁଟିକି ପୁରା ବେଣୀ ବେଣୀ କରିକି ରଖିଦିଅନ୍ତୁ, ଆଉ ଚୁଟି ପୁରା କର୍ଲି ହେଇଯିବ, ବହୁତ ସୁନ୍ଦର ଲାଗିବ। ଦେଖିଲେ ମୁଁ କେମିତି ବେଣୀ କରି କରି ପୁରା କର୍ଲି କରିଦେଲି ସାମାନ୍ୟ ଗୋଟେ ରିଲ୍ସ ପାଇଁକା। ଚାଲ ଯିବା, ରିଲ୍ସ ବନେଇବା, ଟିକେ ମେକଅପ୍ ନେବା, ତାପରେ ରିଲ୍ସ ବନେଇବା। ଠିକ୍ ଅଛି, କିଛି ଜୁଏଲାରୀ ପିନ୍ଧିବା ଟିକେ। ତ ଏଇଠି ମୁଁ ମେକଅପ୍ ବାସ୍ ଟିକେ ଅଳ୍ପ ନେଇଛି। ଆଉ ମେକଅପ୍ରେ ମୋତେ ଲାଇନର୍ ଜମା ବି ଲଗେଇ ଆସେନି, ପୁରା ମାଙ୍କଡ଼ କରିଦିଏ ଲାଇନର୍ ଲଗେଇକି। ମୋ ଝିଅ ଏଇଠି ମୋତେ ଲାଇନର୍ ଲଗାଉଛି, କେମିତି ଲଗାଉଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସେ ଲଗେଇଛି। ଚାଲ ଯିବା, ରିଲ୍ସ ବନେଇବା। ଆହୁରି ଅଛି। କ'ଣ ଗଳି ପଇଲା?
ଏଇଟା ବୋଲ।
ଝୁମକା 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 କାନ ଝୁମୁକା, ପଟେ ଅଛି ପଟେ ନାହିଁ।
ଅଛି ଦି।
ମୋ କାନ ଝୁମୁକା, ପଟେ ଅଛି ପଟେ ନାହିଁ ମୋ କାନ ଝୁମୁକା, କୋଉଠି ହଜେଇ ଦେଲୁ, କୋଉଠି ହଜେଇ ଦେଲୁ କାହଲ ରାଧିକା, ଝୁମକା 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 କାନ ଝୁମୁକା। ଚାଲ ଯିବା, ରିଲ୍ସ ବନେଇବା। ମାମୁନି ଏଠି ସେଟଅପ୍ ରେଡ଼ି କରୁଛି ରିଙ୍ଗ ଲାଇଟ୍ର।
ଏଇଟା ରହିଲା ରିଙ୍ଗ ଲାଇଟ୍, ଏଇଟା ରହିଲା ତାର ରିମୋଟ୍।
ରିମୋଟ୍, ଏ ରହିଲା ତାର କଟ୍।
ତାର
କରେଣ୍ଟ ଆସିବ।
ଏଠି ବି ଅଛି ସିଷ୍ଟମ୍ ମାରିବା ପାଇଁକା।
ଚାଲ।
ତ ହେଇଗଲା ଏଠି ରେଡ଼ି ଆମ ରିଙ୍ଗ ଲାଇଟ୍ର ଲାଇଟ୍। ଆଉ ଇଏ ରୁଟି ୟା ଭିତରେ ରହିଲେ। ଇଏ କିଏ? ଇଏ ଝିଅଟା କିଏ? ଆରେ ବାବା ମାମା। ଏବେ ଲାଇଟ୍ ମୁଁ ଅଲଗା କରିଦେଲି। ଏଇଥିରେ ଫେରେ ଆଉ ଗୋଟେ ହେଲା। ମମିଙ୍କ ମୁହଁ ବହୁତ ବଢ଼ିଆ ଦେଖାଯାଉଛି ୟା ଭିତରେ।
ସୋ ସାଙ୍ଗମାନେ, ମୋର ତ ଏବେ ରିଲ୍ସ ବନା ସରିଯାଇଛି ଆଉ ମାମୁନ ବର୍ତ୍ତମାନ ପାଇଁ ଟ୍ୟୁସନ୍ ପଳେଇଛି। ତ ସେଇଟା ବହୁତ ଶୀଘ୍ର ମୁଁ ଇନଷ୍ଟାଗ୍ରାମରେ ସେ ରିଲ୍ସ ସବୁ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖିପାରିବେ। ମୁଁ ତା'ର ଲିଙ୍କଟା ଦେଇଥିବି। ତ ଚାଲ, ଏବେ ଗୋଟେ କାମରେ ଯିବାର ଅଛି। କେଉଁ କାମରେ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଭିଡ଼ିଓରେ ସବୁ ଜଣାଇବି। ଚାଲ, ମୁଁ ଖାଲି ଟିକେ ଶାଢ଼ୀ ଚେଞ୍ଜ କରିନିଏ ଆଉ କାହିଁକିନା ଡ୍ରେସ୍ରେ ଯାଇ ହେବନି। ତ ଚାଲ ଯିବା, ସେଇ ଜାଗାକୁ ଯିବା। କିଏ କିଏ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଯାଇକି ସେଇଠି ଦେଖାଉଛି। ଠିକ୍ ଅଛି, ଚାଲ ଯିବା। ତ ସାଙ୍ଗମାନେ, ଏବେ ହେଇଗଲି ମୁଁ ରେଡ଼ି ଶାଢ଼ୀ ପିନ୍ଧିକି, ଗ୍ରୁପ୍ ଶାଢ଼ୀ। ତ ଗ୍ରୁପ୍ ଶାଢ଼ୀ ପିନ୍ଧିଛି ମାନେ ଆପଣମାନେ ଜାଣିପାରୁଥିବେ ମୁଁ ଗ୍ରୁପ୍ କାମରେ ହିଁ ଯାଉଛି। ତ ହଁ, ମୁଁ ଗ୍ରୁପ୍ କାମରେ ଯାଉଛି। ଚାଲ ଯିବା ଗ୍ରୁପ୍ କାମରେ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସେଇଠି ଭିଡ଼ିଓ ମଧ୍ୟରେ ସବୁ ଦେଖେଇବି। ଚାଲ, ଡେରି କରିବାନି, ଯିବା ଭିଡ଼ିଓ ଆଡ଼କୁ।